ମଉସାଙ୍କର, ଲଡୁ ମଉସାଙ୍କର ବହି ଉନ୍ମୋଚନ ଆଜି ହେଲା, ସେଥିପାଇଁ ଆପଣମାନେ ସମସ୍ତେ ଆସିଛନ୍ତି, ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଯେ 3 ବର୍ଷ ହେବ ତାଙ୍କ ସହିତ ମିଶିବାର ସୌଭାଗ୍ୟ ମିଳିଲା। ଏଇ ପାଖ ଘରେ ରହୁଥିଲେ। ଗୋଟେ ବଡ଼ କଥା ହେଲା ଯେ ବ୍ରାହ୍ମଣ ଆଶୀର୍ବାଦ, ଅନେକ ସମୟରେ ଆମେ ଯାଉ, ବ୍ରାହ୍ମଣ ଆଶୀର୍ବାଦ ଦିଅନ୍ତି, ତରବରେ ଯାହା ବିପଦ କହିଦିଅନ୍ତି, ଆଉ ଯାହା ଦକ୍ଷିଣା ଦେଲେ ବି ଅସନ୍ତୁଷ୍ଟ ହୁଅନ୍ତି। 200 ଟଙ୍କା ହଉ, 500 ଟଙ୍କା ହଉ, ଅସନ୍ତୁଷ୍ଟ ହୁଅନ୍ତି। ଏଇଭଳିଆ ଅନେକ ସମୟରେ ଆମେ ଦେଖିଛୁ। ମଉସାଙ୍କୁ ଦେଖିଲି, ସେ ତାଙ୍କର ଦକ୍ଷିଣା ପାଇବାର ନାହିଁ, ସେ କିନ୍ତୁ ଏତେ ମାନେ ଖୁସିର ସହ ଆଶୀର୍ବାଦ କରନ୍ତି। ବ୍ରାହ୍ମଣ ଆଶୀର୍ବାଦରେ ମୁଁ ସେଇଠୁ ଜାଣିଲି ଏମିତି ବ୍ରାହ୍ମଣ ଆଶୀର୍ବାଦ କରାଯାଏ। ସବୁ ଶ୍ଲୋକ ଗାଇ ଏତେ ତାଙ୍କର ଆନ୍ତରିକତା, ସେଇଠୁ ମୋର ଗୋଟେ ମାନେ ଆସିଲା ଯେ ବ୍ରାହ୍ମଣ ଆଶୀର୍ବାଦରେ ଏଇଠି ଏଇ ରକମର ହୁଏ। ଆଉ ମଉସାଙ୍କ ଜୀବନୀ ବାବଦରେ ମୁଁ ଗୋଟେ ଆର୍ଟିକଲ ଲେଖିବି ବୋଲି ଟିକେ ତାଙ୍କଠୁ କଥାବାର୍ତ୍ତା ହେଇକି କରିଥିଲି, ସେଇ ବାବଦରେ ବିପଦ କହୁଛି। ତାଙ୍କର ଜନ୍ମ ହେଉଛି 4 ଅଗଷ୍ଟ 1942 ମସିହା, ଭାରତ ଛାଡ଼ ଆନ୍ଦୋଳନ ଯେଉଁ ସମୟରେ ହେଉଥିଲା। ବାପା ଉଦୟନାଥ ଦାସ, ମାତା ରାଧା ଦେବୀ। ଛୋଟରାୟପୁରରେ ତାଙ୍କର ଜନ୍ମ। ମାମୁଁ ଘର ହେଲା ଟାଙ୍ଗୀ ଥାନା ବରପାଲି, ଅଜା ଚନ୍ଦ୍ରମଣି ମହାପାତ୍ର। ବାପା ଉଦୟନାଥ ଦାସ ରେଙ୍ଗୁନ ପଳେଇଲେ ଯେତେବେଳେ 5-6 ବର୍ଷ ହେଇଥିଲା ଲଡୁ ମଉସାଙ୍କୁ। ତାପରେ ସେ 5 ବର୍ଷ ପରେ ଫେରିଲେ, ଭଙ୍ଗା ଘରକୁ ପୁଣି ତିଆରି କଲେ। ଗାଁ ଚାଟଶାଳୀରେ ସେ ପ୍ରଥମ, ଦ୍ୱିତୀୟ, ତୃତୀୟ ପଢ଼ିଲେ। ଶିକ୍ଷକ ଥିଲେ ବିଦ୍ୟାଧର ମହାପାତ୍ର। ତାପରେ ସେ ମାମୁଁ ଘର ବଡ଼ପାରିକୁ ଫେରିଲେ। ଟାଙ୍ଗି ହାଇସ୍କୁଲ ବଳରାମ ଦେବ ବିଦ୍ୟାପୀଠରେ ସେ ପାଠ ପଢ଼ିଲେ। ସେତେବେଳେ ଡମ୍ବୁରୁଧର ପରିଡ଼ା ହେଡ଼ମାଷ୍ଟର ଥିଲେ। 1962 ମସିହାରେ ମାଟ୍ରିକ ପାସ୍ କଲେ। ସେତିକିବେଳେ ତାଙ୍କର ମଝିଆ ମାମୁଁ ବିନାୟକ ମହାପାତ୍ର ସମ୍ବଲପୁର ଟାଉନ ହାଇସ୍କୁଲରେ ଶିକ୍ଷକ ଥିଲେ। ଲଡୁ ମଉସା ସେଇଠି ଯାଇକି ରହିଲେ, କଲେଜରେ ପଢ଼ିବା ପାଇଁ ମନସ୍ଥ କଲେ। ସେହି ସମୟରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରୁଥିବା ହେତୁ କ୍ଲର୍କ ଇଣ୍ଟରଭ୍ୟୁ ପାଇଁ ଯେତେବେଳେ ଡକରା ଆସିଲା, ସେ ସେତେବେଳେ ଆପ୍ଲାଏ କଲେ ଆଉ ସିଲେକ୍ଟ ହେଲେ। 1962ରୁ 68 ମସିହା ସେ ରହିଲେ ସମ୍ବଲପୁର କର୍ମ ନିୟୋଜନ କାର୍ଯ୍ୟାଳୟ। ତାପରେ ରାଉରକେଲା ରହିଲେ। 1973 ମସିହାରେ ନୟାଗଡ଼ରେ ରହିଲେ। ପରବର୍ତ୍ତୀ ସମୟରେ ବଲାଙ୍ଗୀରରେ ରହିଲେ। ସେହି ସମୟରେ ପଣ୍ଡିତ ସଦାଶିବ ରଥ ଶର୍ମାଙ୍କ ସହ ତାଙ୍କର ସମ୍ପର୍କ ହେଲା, ତାଙ୍କର ସେ ସାନ୍ନିଧ୍ୟ ପାଇଲେ। ଚାରଣ ଗୋଷ୍ଠୀରେ ସେତେବେଳେ ସେ ସଦସ୍ୟ କରାଇଥିଲେ ସୋନପୁରରେ। ପରବର୍ତ୍ତୀ ସମୟରେ ଖୋର୍ଦ୍ଧା, ଭୁବନେଶ୍ୱରରେ ସେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସର ଭାବେ କାମ କରୁଥିଲେ। ଖୋର୍ଦ୍ଧାରେ ଥିଲେ, ଆମେ ଯେତେବେଳେ ପାଠ ପଢ଼ୁଥିଲୁ ମଉସା ଯେତେବେଳେ ଥିଲେ, କିନ୍ତୁ ପରିଚୟ ସେତେବେଳେ ହେଇନଥିଲା। ଚାକିରି କାଳରେ ସେ କେବେ ନଇଁ ପଡ଼ିନାହାନ୍ତି, ଭାଙ୍ଗି ନାହାନ୍ତି, ଆଉ ସାଧୁତାର ସହ ନିଜର କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। ଏଇଟା ତାଙ୍କ ଚାକିରି ଜୀବନର ଗୋଟେ ବଡ଼ ବୈଶିଷ୍ଟ୍ୟ। ଗୋପବନ୍ଧୁ ଏକାଡେମୀ ଅଫ୍ ଆଡମିନିଷ୍ଟ୍ରେସନରେ ସେ ମାନବ ସମ୍ବଳ ବିକାଶ ବିଭାଗରେ ତାଲିମ ପାଇଛନ୍ତି, ଆଉ ତାଙ୍କର ପ୍ରଶାସନିକ ଦକ୍ଷତା ବେଶ ଉଚ୍ଚକୋଟୀର ଥିଲା। ପରବର୍ତ୍ତୀ ସମୟରେ ସେ ଅବସର ନେଲେ। ଇତିମଧ୍ୟରେ ଗୁରୁ ଗାୟକ ରତ୍ନ ଲୋକନାଥ କରଙ୍କ ସହ ତାଙ୍କର ସମ୍ପର୍କ ହେଲା। ଏଇଟା ହେଉଛି ହାଇସ୍କୁଲ ସମୟର କଥା। ସେତେବେଳେ ସେ ଗୁରୁଙ୍କଠାରୁ ଯେଉଁଟା ମୁଁ ସବୁ କହୁଥିଲେ, ଦୁର୍ଗା, ଶିବ, ନୀଳ ସରସ୍ୱତୀଙ୍କର ମନ୍ତ୍ର ସେ ପାଠ କଲେ, ତାଙ୍କଠୁ ଶିକ୍ଷା ଗ୍ରହଣ କଲେ, ଆଉ ସେଇ ମନ୍ତ୍ର ହିଁ ତାଙ୍କୁ ସାରସ୍ୱତ ସାଧନାରେ ଅଧିକ ଗତି କରାଇଲା ବୋଲି ସେ ସ୍ୱୀକାର କରନ୍ତି। ଗୁରୁଙ୍କୁ ସେ ସବୁବେଳେ ବହୁତ ଗୁରୁତ୍ୱ ଦିଅନ୍ତି। ଗୁରୁ ଆଉ ଗୋଟେ ହେଲା ତାଙ୍କ ପରିବାର, ଆଉ ତାଙ୍କ ପତ୍ନୀ ସତ୍ୟଭାମା ଦେବୀ, ଯିଏକି 2 ବର୍ଷ ତଳେ ଚାଲିଗଲେ, ଏଇଠି ରହୁଥିଲେ। ସେ ନିଜ ପତ୍ନୀକି ମାନେ ବିଶେଷ ଭାବେ ବହୁତ ଶ୍ରେୟ ଦିଅନ୍ତି ଯେ ସିଏ ମୋତେ ହିଁ ପ୍ରେରଣା ଦିଅନ୍ତି, ଏଇଆ ୟା ଉପରେ ଲେଖ, ତା ଉପରେ ଲେଖ, ତ ସେ ସହଯୋଗ କରନ୍ତି। ଆଉ ଆଜିକାଲି ଯୁଗରେ ଯଦି ପରିବାରର ସମ୍ପର୍କ ସହଯୋଗ ରହିବ, ତାହେଲେ ଲେଖକ ଆହୁରି ଉଠିବ। ନହେଲେ ଏମିତି ବି ଅବସ୍ଥା ହେଇଛି, ଲେଖକ ଘରୁ ବାହାରିକି ଯାଏ, ବାହାରକୁ ଯାଇଛନ୍ତି, ଘରେ ତାଙ୍କ ଥିବା ବହିକି ରଦ୍ଦି କାଗଜରେ ବି ତାଙ୍କ ସ୍ତ୍ରୀମାନେ ବିକ୍ରି କରିଦେଇଛନ୍ତି। ଏମିତି ବହୁ ଘଟଣା ବି ଆଗରୁ ଘଟିଛି। କିନ୍ତୁ ତାଙ୍କର ସେଇ ଦିଗରୁ ଗୋଟେ ଭଲ ସୁଖୀ ପରିବାର। ତାଙ୍କ ପୁତ୍ର ମନୋରଞ୍ଜନ ଦାସ, ଡକ୍ଟର ମନୋରଞ୍ଜନ ଦାସ, ସିଏ ବି ବହିର ବର୍ତ୍ତମାନ ବହିର ପ୍ରକାଶକ, ସିଏ ବି ସହଯୋଗ କରୁଛନ୍ତି। ତେଣୁ ପାରିବାରିକ ସହଯୋଗ ତାଙ୍କ ପୁସ୍ତକ ପ୍ରକାଶନ, ପୁସ୍ତକ ଲିଖନ କ୍ଷେତ୍ରରେ ନିହାତି ରହିଛି। ଲଡୁ ମଉସାଙ୍କ ପ୍ରଥମ କବିତା ହେଲା ଗରିବ। ସେ ମାମୁଁ ଘରେ ଲେଖିଥିଲେ, ଗରିବ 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 ଆଉ ଯଦି ଦାତା ସଂସାର ତିଆରେ, ଗରିବ ପାଖରେ ନ କରିବ ଭଲ ହେବ ଯଦି ମରିବ, ଗରିବ କି କାମ ନ କରିବ ପେଟ ଖା ଅନ୍ନ କହି ସରିବ, ପେଟ ଲାଗିଥିବା ଚରମେ ମରଣ ଜଗିବ, କ'ଣ କରିବି ପଞ୍ଚାକ୍ଷର ମାତ୍ର ମରମ। ଏଇଟା ହେଉଛି ଗରିବ ହେଉଛି ତାଙ୍କର ପ୍ରଥମ କବିତା। ପିଲାବେଳୁ ସେ ବୈଦେଶିକ ବିଳାସ, ଉପେନ୍ଦ୍ର ଭଞ୍ଜଙ୍କ ଗ୍ରନ୍ଥାବଳୀ, ମେହେର ଗ୍ରନ୍ଥାବଳୀ ପଢ଼ିଥିଲେ, ଆଉ ସେଇ ସବୁକୁ ନେଇକି ତାଙ୍କର ଲେଖନୀ ସମୃଦ୍ଧ ହୋଇଛି। ତାପରେ ତାଙ୍କର ବହି ଅନୁଚିନ୍ତା, ଯେଉଁଟା କୃଷ୍ଣ ଯଶୋଦାଙ୍କ ଉପରେ ଆଧାରିତ। ଆଉ ଗୋଟେ ବହି ହେଲା ବାତ୍ସଲ୍ୟମୟୀ ମା, ଯେଉଁଟା ଆପଣ ଚିତ୍ର ଦେଖୁଛନ୍ତି, ଯଶୋଦା କୃଷ୍ଣଙ୍କ ଉପରେ ଆଧାରିତ। ନୀଳାଦ୍ରି ମୁକୁର ଆଉ ନୀଳାଦ୍ରି ଚନ୍ଦ୍ରିକା, ଏଇଟା ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆଧାରିତ। ସତୀ ନର୍ମଦା, ନର୍ମଦା ବେଶ୍ୟାରୁ ସତୀରେ ପରିଣତ ହେଲା, ଆଉ ଯେଉଁଟାକୁ ନର୍ମଦା ନଦୀ ହେଇଛି, ସେଇ କାହାଣୀଟା ଲେଖିଛି ସତୀ ନର୍ମଦା। ଚମତ୍କାର ବହି। ତୁମେ ସେଇଠି ଗୁରୁ ଲୋକନାଥ କରଙ୍କ ଜୀବନୀ।
ଆଉ ବର୍ଣ୍ଣମାଳା ବୋଧରେ କବିତା ରଚନା କରିଛନ୍ତି। ଏ ବହି ଗୁଡ଼ିକ ଦୁଷ୍ପ୍ରାପ୍ୟ, ଏଗୁଡ଼ାକ ନାହିଁ। ଏଗୁଡ଼ାକ ମୁଁ ଡିଜିଟାଲ କରେଇ ଦେଇଛି ବହି ଗୁଡ଼ାକ। ଯେଉଁଟା ଆମର ପ୍ରାଚୀନ ବୋଲି ୱେବସାଇଟ୍ ଆମର ଅଛି, ପ୍ରମେୟର ଗୋଟେ ଅଛି ପ୍ରାଚୀନ ବୋଲି ୱେବସାଇଟ୍, ସେଥିରେ ବହି ଗୁଡ଼ାକର ଡିଜିଟାଲ ଭର୍ସନ ଅଛି। ଆପଣମାନେ ଚାହିଁଲେ ସେ ଡିଜିଟାଲ PDF କପିଟା ମୁଁ ଦେଇପାରିବି। ତାଙ୍କର ପାଣ୍ଡୁଲିପି ଆଉ ଆଗକୁ ଅଛି ଶଙ୍ଖ ତୁଳସୀ, ଶାଳଗ୍ରାମ, ସୁକନ୍ୟା, ମନ୍ଦାକିନୀ, ଏସବୁ ଆଗକୁ ବହି ହେବ, ବହୁତ ଲେଖିଛନ୍ତି। ଆଉ ତାଙ୍କର ମୁଖ୍ୟ କଥା ହେଲା ଯେ ସେଇ ଶବ୍ଦ ଗୁଡ଼ିକର ମାନେ ସଂରଚନା, ଶବ୍ଦ ଗୁଡ଼ିକର ବ୍ୟାଖ୍ୟା, ତାପରେ ବିଭିନ୍ନ ଧର୍ମ ତତ୍ତ୍ୱ ବାବଦରେ ଯେଉଁ ବ୍ୟାଖ୍ୟା, ଏଇ ନନା କହୁଥିଲେ, କାହିଁକି ନନା ବ୍ରାହ୍ମଣକୁ କାହିଁକି ନନା କହନ୍ତି, ଏମିତି ଅନେକ ସମୟରେ ଆମେ କଥା ହେଇଛୁ। ବଢ଼ିଆ ବଢ଼ିଆ କଥା କହିଛନ୍ତି, ଯେଉଁଟା ସାଧାରଣ ଲୋକ ଜାଣିବା ଦରକାର। କେବଳ ବ୍ରାହ୍ମଣ ନୁହେଁ, ସାଧାରଣ ଲୋକ ଜାଣିବା ଦରକାର। ସମସ୍ତଙ୍କୁ ସାବଲୀଳ ଭାଷାରେ ସେଟା ସେ ବୁଝେଇ ଦିଅନ୍ତି। ଏଇଭଳି ଜଣେ ଲୋକଙ୍କର ସାନ୍ନିଧ୍ୟ ମୋତେ ମିଳିଛି। ଆଜି ତାଙ୍କ ବହି ଉନ୍ମୋଚିତ ହେଇଛି, ମୁଁ ସେଥିପାଇଁ କୃତଜ୍ଞ ଆଉ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।